ସବକେ ଆମର ଜୁହାର। ତ କାଲି ଗୁଟେ ଆମେ ଭିଡ଼ିଓ ପୋଷ୍ଟ କରିଥିଲୁ, ଆଉ ମୂର୍ଖ ମାତା ପିତା ମାନେ ବୋଲିକରି, ଆଉ ଥମ୍ବନେଲ୍ରେ ବି ମୁଇଁ ଏନ୍ତା ଦେଇଥିଲି ମୂର୍ଖ ମାତା ପିତା ମାନେ ବୋଲିକରି। ତ ସେ ବିଷୟକେ କିଛି ଲୋକ ନାଇଁ ବୁଝିକରି କି ବୁଝିକରି ମୂର୍ଖ ମାତା ପିତା ମାନେ ବୋଲୁଛେ ବୋଲିକରି ଡାଇରେକ୍ଟ କମେଣ୍ଟ କରବାଟା ଶୁରୁ କରିଦେଲେ। ତ ସେ ବିଷୟକେ ନେଇକରି ମୁଇଁ ଟିକେ ଆଜି କ୍ଲିୟର କରବା ଲାଗି ଚାହୁଁଛେ। ଦେଖ, ଭିଡ଼ିଓକେ ଯଦି ପୁରା ନାଇଁ ଦେଖବ ବୋଲେ ଭିଡ଼ିଓରେ କାଁ କାଜେ କାହାକେ ମୂର୍ଖ କୁହାଗଲା, କାଁ କାଜେ ଏ ସବୁ କଥା କୁହାଗଲା ବୋଲେ ବିଲକୁଲ ବୁଝି ନାଇଁ ପାର। ମିନିମମ୍ ତ ଭିଡ଼ିଓକେ 3-4 ମିନିଟ୍ ଦେଖବାର ବହୁତ ଜରୁରୀ ହେ, ନହେଲେ ବିଲକୁଲ ବି ବୁଝି ନାଇଁ ପାର। ତ ଦେଖ, କମେଣ୍ଟ ସବୁ ଲୋକ କରିପାର, ଭଲ୍ ଅସାରକେ ନେଇ କରି। ମୁଇଁ ଯାହା କିଛି ବି କହୁଛେଁ, ଯଦି ମୁଇଁ ଖରାପ କହୁଛେଁ, ସମଝ ମେଁ ନାଇଁ ଆସଲା, ତ ସେ ବିଷୟକେ ନେଇକରି ଏକ୍ସପ୍ଲେନ୍ ବି କରିପାର କି ଭାଇ, ତମେ ଗଲତ କହଲ ଆର୍ ଏନ୍ତା ହେବାର କଥା, ଏଇଟା ସଠିକ୍ ନାଇଁ ସେ ବୋଲିକରି। ତମର କମେଣ୍ଟ ଯଦି ଭଲ୍ ଅଛେ ଆର୍ ଲୋକମାନେ ଯଦି ଲାଇକ୍ କରୁଛନ୍, ପସନ୍ଦ କରୁଛନ୍, ଆର୍ ତମର କମେଣ୍ଟ ଯଦି ଭ୍ୟାଲୁଏବଲ୍ ଅଛେ ବୋଲେ ମୁଇଁ ତମର ନାଁ ନେଇ କରି, ଯେନ୍ତା କି ଏନ୍ତା ଗୋଟେ ସାର୍ କି ଭାଇ କି ବ୍ରଦର ଏନ୍ତା ଗୋଟେ କଥାକେ ନେଇକରି କହିଥିଲେ, ତାଙ୍କର କଥା ବହୁତ ଭଲ୍ ହେ ଆର୍ ବୋଲିକରି ଲୋକମାନେ ବି କହୁଛନ୍, ତ ଇ କଥାକେ ନେଇକରି ମୁଇଁ ତମର ନାଁରେ ଗୋଟେ ଭିଡ଼ିଓ ବି ବନେଇ ପାରମି। ଯଦି ତମେ ବିଲକୁଲ ବି ନାଇଁ ବୁଝିକରି ମତେ ମୂର୍ଖ ବଲବ ବୋଲେ ମୁଇଁ କାଣା ଭାବମି? ଭେଲ ମୋର କେନ୍ ଗୁଟେ ମାନେ ମତେ ଭଲ୍ ନାଇଁ ବଲବା ଲୋକ ଭେଲ କି ମତେ ବିରୋଧ କରବା ଲୋକ ଭେଲ ମତେ ମୂର୍ଖାମି ଦଉଛେ କି ମୋର ଭିଡ଼ିଓ କଣ୍ଟେଣ୍ଟକେ ରୋକବା ଲାଗି, ମୁଇଁ ଏନ୍ତା ବି ସୋଚି ପାରେ। ତ ଇ କଥାକେ ମନେ ରଖିଥ। ଆଉ ଗୋଟେ କଥା ମୁଇଁ କହିଦଉଛେ ଯେ ଭିଡ଼ିଓ ତି ଗନ୍ଦା କମେଣ୍ଟ ନାଇଁ କରବ, ଯେହେତୁ ଲେଡିଜ୍ ମାନେ ବି ଦେଖସନ୍। ଇଟା ଗୋଟେ ମୁଇଁ ଖାଲି ରିକ୍ୱେଷ୍ଟ କରମି। ବାକି ତମର ମତାମତରେ ମତେ ମୂର୍ଖ ବୋଲି ପାର, ମତେ ହେଟ୍ କରିପାର, ତମେ ଯାହା ବୋଲି ପାରୁଛ ତାହା କମେଣ୍ଟ କରିପାର। ଲେଡିଜ୍ ମାନେ ବି ଦେଖସନ୍, ତ ସେଥିର୍ ଲାଗି ଗନ୍ଦା ୱାର୍ଡ ଇସ୍ତେମାଲ ନାଇଁ କରବ। ଯଦି ଗନ୍ଦା ୱାର୍ଡ ଇସ୍ତେମାଲ କରବ ବୋଲେ ବିନା ୱାର୍ଣ୍ଣିଂ ଦେଇକରି ନାଇଁ ଡାଇରେକ୍ଟ ତମକେ ଗଲତ ଭାଷା କହିକରି ମୁଇଁ ରୋଷ୍ଟିଂ କରିଦେମି। ତମେ ଜାଣିଛ ମୁଇଁ କେନ୍ତା ରୋଷ୍ଟିଂ କରସି ଯେ। ଏଇଟା ହେଲା ମେନ୍ କଥା। ତ ଭିଡ଼ିଓକେ ଯଦି ଇ ତକ୍ ଯେନ୍ ମାନେ ବି, ଯେନ୍ ଭାଇ ମାନେ ବି କି ଭଉଣୀ ମାନେ ବି ଯଦି ଦେଖିଲେ, ନିହାତି ଟିକେ ସମଝଦାର ନିହାତି ଥିବେ ଆଉ ମୋର କଥାରେ ନିହାତି ମାନେ ସହମତ ଥିବେ। ତ ଭିଡ଼ିଓକେ ଏବେ ବିଲକୁଲ ବି ଲେଟ୍ ନାଇଁ କରା, ଯେନ୍ ବିଷୟରେ ମୁଇଁ କହିବାକେ ଚାହୁଁଥିଲି ସେ ମେନ୍ ଟପିକ୍କେ ନେଇକରି ମୁଇଁ ଏବେ କହିବାକେ ଚାହୁଁଛେ। ତ ରେଡ଼ି। ତ କାଲିର ଭିଡ଼ିଓରେ ମୁଇଁ ଯାହା ବି କହିଥିଲି, ତ କେନ୍ ଲକା ମୁଇଁ ଏନ୍ତା କହିଥିଲି କି ମାତା ପିତା ମାନକେ ତମର ଲଭ୍କେ ଯଦି ସପୋର୍ଟ ନାଇଁ କଲେ ସେ ମାତା ପିତାକେ ମୂର୍ଖ କହ ବୋଲି? କେନ୍ ଲକା ମୁଇଁ ଏନ୍ତା କହିଥିଲି କି ମାତା ପିତାକେ ତମେ ରେସ୍ପେକ୍ଟ ନାଇଁ କର ବୋଲି? କେନ୍ ଲକା ମୁଇଁ ତମକେ ମାନକେ କହିନି କି ମାତା ପିତାକେ ହେଟ୍ କର ବୋଲି? ଆରେ ଭାଇ, ମାତା ପିତା ଭଗବାନ ହେ, ସେ ଚାହେ ଯେନ୍ତା ବି ଥୋ, ଖରାପ ଥୋ, କାଣି ଥୋ, ଛୁଟା ଥୋ, ଯାହା ବି ଥୋ, ସେ ଭଗବାନ ହେ, ହେଲା। ମୁଇଁ ମାତା ପିତାର ବିରୋଧରେ ବିଲକୁଲ ବି ନାଇଁ ନା, ଲେକିନ୍ କିଛି ମାତା ପିତା ମାନେ ଲୋଭୀ ନିହାତି ଅଛନ୍ ଆଉ ମୂର୍ଖ ନିହାତି ଅଛନ୍। ତମକେ ରିଏଲି କଥା କହୁଛେଁ, ଯେନ୍ତା କି ସେମାନଙ୍କର ମୂର୍ଖାମି ଲାଗି ନାଇକେ ପିଲା ଟୁକେଲ ମାନଙ୍କର ଫ୍ୟୁଚର ବର୍ବାଦ ହଉଛି। ଇ କଥା ମୁଇଁ ସବୁ ମାତା ପିତାକେ ବିଲକୁଲ ବି ନାଇଁ କହିର୍। ଦେଖ, ଇ ପ୍ରକାରର ଘଟଣା ସବକର ଲୋକେ ବି ନାଇଁ ହେବାର୍। ଯେନ୍ ମାନଙ୍କର ସାଙ୍ଗେ ହଉଛେ ସେମାନେ ମତେ ମୋର୍ କଥାରେ ସହମତ ନିହାତି ହେବେ, ଆଉ ଯେନ୍ ମାନଙ୍କର ସାଙ୍ଗେ ନାଇଁ ହେବାର୍ କି ନାଇଁ ବୁଝି ପାରୁଛନ୍ ବୋଲେ ସେମାନେ ମତେ ବିରୋଧ କରବେ। ମୁଇଁ ପହଲାରୁ କହିଦେଇଛେଁ କି ମୋର୍ କଣ୍ଟେଣ୍ଟ ନେଇକେ ସବକେ ଭଲ୍ ଲାଗି ନାଇଁ ପାରେ, ଯେହେତୁ ମୁଇଁ କମେଡି କରି ନାଇଁ ଆସବାର୍ ଯେ ନେଇକେ ସବୁ ଲୋକର ହସି ନାଇଁ ଲାଗେ। ମୁଇଁ ସାମାଜିକ ଟାଇପ୍ର ଏନ୍ତା କିଛି ଭିଡ଼ିଓ ପବ୍ଲିଶ କରିଛେଁ। ତ ଯେନ୍ ବୁଝି ନାଇଁ ପାରଲା ବୋଲେ ମତେ ହେଟ୍ କରିପାରେ, ମତେ ତୋର କଥା ସହି ଲାଗବାର ପାଛେ ବୋଲି ପାରେ, ଇ ସବୁ କଥା କହିପାରେ, ମୁଇଁ ପହଲାରୁ କହିଦଉଛେଁ, ହେଲା। ଦେଖ, ଇନେ ମୁଇଁ ଯେତେ ବି ଭିଡ଼ିଓ ମାନେ ପୋଷ୍ଟ କରିଛେଁ, ଯାହା କିଛି ବି ମୁଇଁ କହିଛେଁ, ବହୁତ ସାରା କଥା ମୁଇଁ ମୋର୍ ମନରୁ ବିଲକୁଲ ବି ନାଇଁ କହବାର୍ କି ମୁଇଁ ବନେଇ କରି ବିଲକୁଲ ବି ନାଇଁ କହବାର୍। ଖାଲି ନାଇଁ କା ମୁଇଁ କିଛି ଲୋକମାନକେ, ମୋର୍ ବିରୋଧୀ ଥିଲା ଲୋକମାନକେ କି ମୋକେ ଯେନ୍ ମାନେ ଡିଷ୍ଟର୍ବ କଲେ, ସମସ୍ୟା କଲେ, ତ ସେମାନକେ ଏକା ମୁଇଁ ଭାଷା କାଢ଼ି କରିକି ଯାହା କିଛି ବି କହି କରି ସେଟା ଏକା କହିଛେଁ। ଆଉ ଏନେ ଯାହା କିଛି ବି କହିଛେଁ, କିଛି ନା କିଛି ବୁକ୍ ତି ତମକେ ନିହାତି ମିଲିଯିବା। ଏଇଟା ରିଏଲି କଥା କହୁଛେଁ ମୁଇଁ ତମକେ। ତ ଇହାଦେ ମୁଇଁ ତମକେ ଗୋଟେ ସବାଲ କରୁଛେଁ, ସେ ସବାଲର କମେଣ୍ଟ ତମେ ନିହାତି କରବ, ହେଲା। ଏନ୍ତା କେନ୍ ମାତା ପିତା ଅଛନ୍ ଯେ କି ବାବୁରେ, ଆମର୍ ଟାଇମ୍ରେ ଜାଦା ଶିକ୍ଷା ନାଇଁ ଥିର୍, ଆମେ ଜାଦା ଶିଖି ନାଇଁ ପାରନୁ କି ଜାଦା ବୁଝି ନାଇଁ ପାରନୁ, ଇ ସମାଜରେ, ଇ ଦୁନିଆରେ ଯାହା କିଛି ଆମକେ ସମଝ ଥିଲା ଆଉ ଯାହା କିଛି ଆମେ ବୁଝି ପାରନୁ, ତ ସେ ପ୍ରକାର ଏକା ତମକେ ପାଳନ ପୋଷଣ ଆମେ କଲୁ। ସେଟା ସହି ଥୋ କି ଗଲତ ଥୋ ଆମକେ ଜଣା ନାଇଁ, ବାକି ତମର ଭଲର ଲାଗି ଏକା ଆମେ ପ୍ରୟାସ କରି କରି କୋସିସ କରିଛୁଁ। ସେଟା କେନ୍ତା ଥିଲା କେନ୍ତା ନାଇଁ, ସହି ଗଲତ ଆମେ କିଛି ନାଇଁ ବୁଝିର, ବାକି ତମର ଭଲର ଲାଗି ଏକା ଆମେ ଇ ସବୁ କରିଛୁଁ। ଲେକିନ୍ ଆଜିକାଲି ଆଡଭାନ୍ସ ଟେକ୍ନୋଲୋଜି ଆସିଗଲା ନା, ୟୁଟ୍ୟୁବରେ, ଫେସବୁକ୍ରେ, ଇନଷ୍ଟାରେ ଅନେକ ପ୍ରକାରର ବୁକ୍ ଅଛେ। ତମେ ମାନେ ବି ପଢ଼ା ଲେଖା ସ୍କୁଲ କଲେଜ କରି ଟିକେ ବେଶୀ ପଢ଼ା ଲେଖା ବନିଛ। ତ ଆଜିର ଜମାନାତି ତମେ କେନ୍ତା କରି ବେହତର ଚଲବ ଆଉ କେନ୍ ପ୍ରକାରରେ ତମର ବ୍ୟବସାୟକେ ଆଗକେ ବଢ଼ାବ, କେନ୍ତା କରି ଖୁସିରେ ରହିବ ଯେ ତମେ ଡିସାଇଡ୍ କର ଆଉ ତମେ ପୁରାପୁରି ଭାବରେ ତମର କାର୍ଯ୍ୟରେ ଲାଗି ପଡ଼। ଆମର ଜୀବନ ଥିବା ତକ୍ ଆମେ ତମକେ ଭୂତି ଦୁଃଖ କରି କରି ତମକେ ଆମେ ସପୋର୍ଟ କରମୁ ଯେନ୍ତା କରିବି। ଏନ୍ତା ମାତା ପିତା କେନ୍ କହିବାଟା ତମେ ଦେଖଲ ନା? ବିଲକୁଲ ବି ନାଇଁ କହିଥିବେ। ଭିଲେଜ ଏରିଆର କଥା କହୁଛେଁ, ସହର ଅଞ୍ଚଳରେ ତ ଅଛନ୍, ହେଲା, ଲେକିନ୍ ଭିଲେଜ ଏରିଆରେ ଏନ୍ତା ମାତା ପିତା ବିଲକୁଲ ବି ଏ କଥା ନାଇଁ କହିଥିବେ।
ଭାବିନିଅ, ଆମର ମାତା ପିତା ମାନେ ଯେନ୍ ରାସ୍ତାରେ ଚାଲିକରି ଜୀବନରେ କିଛି ବି ହାସିଲ ନାଇଁ କରି, ମୁଇଁ ମୂର୍ଖ ବୋଲିକରି ସେମାନକେ ନାଇଁ କହବାର୍, ତାକର ସୋଚ ହେତ୍କି ଥିଲା ବୋଲି ସେମାନେ ହେନ୍ତା ଥିଲେ। ମୁଇଁ ମୂର୍ଖ ଏଥିର୍ ଲାଗି କହେନି କି ମାତା ପିତା ମାନେ କିଛି ଲୋକ ଲାଲଚ ଅଛନ୍, ଆରୁ ସେ ତାକର ଲାଲଚ ବୁଦ୍ଧିର ଲାଗି ନାଇଁ ଆର୍ ତାକର ମୂର୍ଖାମି ବୁଦ୍ଧିର ଲାଗି ପିଲା ଟୁକୁର ଭବିଷ୍ୟତ ନଷ୍ଟ ହଉଛେ ବୋଲି ମୁଇଁ ଇ କଥା କହିଥିଲି। ସେମାନେ ଜାଣୁଛନ୍ କି ଯେ ଆମେ ଏନ୍ତା ଏନ୍ତା କାମ କଲୁ ଆର୍ ଏନ୍ତି ଏନ୍ତି ଜାଗାକେ ଗଲୁ, ଏନ୍ତା ଏନ୍ତା ପ୍ରକାରରେ କମାଲୁ, କେନ୍ ଲୋକ 200 କମାଲୁ, 300 କମାଲୁ, ହେତିକି ଗନୁ, ସେତିକି ଗନୁ, ଯେ ଆମକେ ଏନ୍ତି ଏନ୍ତି ହେଇକରି ଆମେ ଚଲନୁ। ଯେ ସେ ଉଦ୍ଦେଶ୍ୟ ପିଲା ଟୁକେଲକେ ଶିଖାବାର କଥା ଯେ ବାବୁରେ, ଆମେ ଏନ୍ତା ଏନ୍ତା କରିଥିନୁ ପୁତା, ତୁଇ ଇ ରାସ୍ତାକେ ନାଇଁ ଜାନେ ତ ଆମର ଏନ୍ତା ଜୀବନ ସାରା ତୋକେ କଟବାର ପଡ଼ବା ବୋଲି ଇ କଥା କେନ୍ ମାତା ପିତା କହୁଛନ୍ ବୋଲେ କମେଣ୍ଟ କର, ହେଲା। ବିଲକୁଲ ବି ନାଇଁ କହୁଥିବେ, ବହୁତ କମ ମାତା ପିତା କହୁଥିବେ, ହେଲା। ଯାହାକେ ଦେଖୁଛେ ଯେ ନାଇଁ କା ଆମର ଫ୍ୟାମିଲି ବାଲେ ଭାଇ ସପୋର୍ଟ ନାଇଁ କରବାର ଲାଗି ମୁଇଁ କାମ କରି ନାଇଁ ପାରନି, ଆମ ବୁଆ ତ ଆଡ଼େ ମକେ ଡିଷ୍ଟର୍ବ କରଲା, ମୋର ମା ନାଇଁ ବୁଝେ ଆଡ଼େ ଭାଇ, ମୋର ଦାଦା ତ ମକେ ବିଲକୁଲ ସପୋର୍ଟ ନାଇଁ। ଆରେ ଏନ୍ତା କଥା ତମେ ମାନେ ନାଇଁ ଶୁଣବାର। ଥମ୍ବନେଲକେ ଦେଖିକରି ମାତା ପିତାକେ ମୂର୍ଖ କହିଦେଲେ। ମୁଇଁ ସବୁବେଲେ କହୁଛେ, ମାତା ପିତା ଯେନ୍ତା ବି ଥୋ, ଆମର ଲାଗି ଭଗବାନ ହେ, ହେଲା। ମାତା ପିତାର ଋଣ କୌଣସି ପିଲା ବି କି କୌଣସି ଲୋକ ବି ସୁଝି ନାଇଁ ପାରେ। ମୁଇଁ ଇ କଥା ଖାଲି କହିଥିଲି ଯେ କିଛି ଲୋକ ଅଛନ୍, ନିହାତି ଅଛନ୍। ମୁଇଁ ତମକେ ରିଏଲି କଥା କହୁଛେ, ମୋର କଥା ସହମତ ହୁଅ ଅବା ନାଇଁ ହୁଅ, ହେଲା। ଦେଖ, କିଛି ମାତା ପିତା ମାନେ ଏନ୍ତା ବି ଅଛନ୍ ଯେ ନାଇଁ କେ ଆମେ ତତେ ଜନ୍ମ କରିଛୁ କି ତୁଇ ଆମକେ ଜନ୍ମ କରିଛୁ, ଆମେ ଯାହା ବି କହୁଛୁ ସେଟା ହିଁ ରାଇଟ୍ ହେ, ଆର୍ ସେ ରାସ୍ତା ହିଁ ଚଲବୁ ବେଟା, ଦୁସରା କିଛି ରାସ୍ତା ନାଇଁ ବଲବେ। ଲେକିନ ସେ ରାସ୍ତା ମହାନ ଗଲତ ବି ହେଇପାରେ। ସେମାନକେ ଲାଗବା ଯେ ଏଇଟା ଆକ୍ଚୁଆଲି ସେଇ ରାସ୍ତା ହେ ବୋଲି କରି, ଲେକିନ ମୂର୍ଖାମି ଥିସି। ମୁଇଁ ସବକର କଥା ନାଇଁ କହିବାର କି ସବୁ ମାତା ପିତା ଏନ୍ତା ହେ ବୋଲି କରି, ହେଲା। ତ ତମେ ମାନେ ଭାବବ, ଆଜିକାଲି ତ ତମେ ପଢା ଲେଖା ଅଛ, ତମେ ସେ ସବୁ ଜିନିଷକେ ଡିସିଜନ ନେଇ ପାରବ। ଆର୍ ମୋର ମା ବୁଆ ଯଦି ସହି ଅଛେ ନା ବଲବ ବୋଲେ ବଲ ଭାଇ, ମକେ କିଛି କଥା ନାଇଁ, ହେଲା। ଅଛନ୍ ଏନ୍ତା ଲୋକ ମାନେ ବୋଲିକରି ମୁଇଁ ସେ ପ୍ରକାରରେ କହିଛେ। ଆଉ ନେଇ ନା ବୋଲୁଛ ମାତା ପିତା ତାର ମାନେ ଆମକେ ଜନ୍ମ କରିଛେ ଯେ ସେ ଯେହିଁ ଢୁକାଲେ ଢୁକ ବିନ୍ଦାସ, ହେଲା। ଆର୍ ସେଟା ହିଁ ସେଇ ସମଝବାର ଯେ ସମଝି ପାର ବେଶକ, ସେହିକେ ସେଇ ଆର୍ ଗଲତ କେ ଗଲତ ତମକେ ଜଣା ନି ନା ବୋଲେ ବି ଭଲ କଥା ହେ। ତମର ହିସାବରେ ତମେ ଚାଲ, ତମର ମାନ୍ୟତା ହିସାବରେ ତମେ ଚଲ। ଗଲତ ଆର୍ ସହି ତ ଜଣା ପଡ଼ବା ଭାଇ ସବକେ। ତ ମୁଇଁ ସେ ବିଷୟ କାହା ନାଇଁ କରି କହିଲି। ମୁଇଁ ମାତା ପିତାର ବିରୋଧ ନାଇଁ ନା କି ମାତା ପିତାକେ ମୁଇଁ ଖରାପ କେତେବେଲେ ନାଇଁ କହିବାର। ମାତା ପିତା ଇଛନ୍ ବି ଆର୍ ପାରେ କହିଦଉଛେ, ମାତା ପିତା ଭଗବାନ ହେ। ସେମାନକେ ଚାହିଁଲେ ବି କୁନ୍ଦା କେଲା ବେଡ଼ା ଠୁଡ଼ା ଯାହା ବି ଥୋ, ସେମାନକେ ଆମେ ତାକର ମାନେ ଋଣ କେବେ ବି ସୁଝି ନାଇଁ ପାରୁ। ଏଇଟା ମୁଇଁ ଫାଇନାଲ କଥା କହୁଛେ। ଆଉ ଆର୍ ଗୋଟେ କଥା କହିଦଉଛେ, ଯେନ୍ ମାନେ ବି ଏନ୍ତା ଭାବୁଛନ୍ ଆମର ମାତା ପିତା ସିଧା ରାସ୍ତା ଦେଖୁଛେ ନା ବୋଲି ଦେଖୁଛ ବୋଲେ ବି ତମେ ଯ ସିଧା ରାସ୍ତା କେ, ଲେକିନ ସେମାନଙ୍କର ସୋଚ ଆରୁ ବାକି ଲୋକର ମାତା ପିତା ମାନକେ ବି ଦେଖ ଯେ ସେମାନଙ୍କର ସୋଚର ତାକର ସୋଚରେ କେତେ ମେଲଜୋଲ ଖାଉଛି, ଆଉ ସେ ହିସାବରେ ଡିସିଜନ ନିଅ। ଆଉ ଯେନେ ଯିବାର ଅଛି ଯାଅ ଭାଇ। ମକେ ମୂର୍ଖାମି ବୋଲିକରି କହଲ ବୋଲିକରି ଫେର ଥରେ କହିଦଉଛେ, ମୁଇଁ କହିଦଉଛେ, ମାତା ପିତା କେ ମୁଇଁ ବେଜତି କରବା ଲାଗି ନାଇଁ କହିରି। କିଛି ପଣ୍ଡିତ କହବା ଏଇ କଥାକେ ବୋଲେ ତମେ ସେ କଥାକେ ବିଲିଭ କରବ ଆର୍ ଆକ୍ଚୁଆଲି ପଣ୍ଡିତ ଗୁଟେ କହଲା ବଲବ। ମୁଇଁ ଗୁଟେ ମାତା ବୋଲେ ପଣ୍ଡିତ ମୁଇଁ ନାଇଁ ବନବାର ତାଲି। କିଛି ଲୋକ 5 ବରଷ 10 ବରଷ ଗଲେ ଏଇ କଥା ହେବା। ଏରେ ଭାଇ, କାଁ ବୋଲେ କହେମି ମୁଇଁ ତମକେ, ହେଲା। ସବୁ ଲୋକ ମୋର କଥାତେ ସହମତ ନାଇଁ ହେଇପାର, ମୁଇଁ ଜାନୁଛେଁ। ତ କିଛି କଥା ନାଇଁ, ଯେନ୍ ଭାଇ ଭଉଣୀ ମାନେ ବି ଭିଡ଼ିଓକେ ଇ ତକ୍ ଦେଖିଲେ, ସେମାନକେ ତ ବହୁତ ବହୁତ ଧନ୍ୟବାଦ ପୁରା ହୃଦୟରୁ। ଆଶା କରୁଛେ ମୋର କଥା ତମକେ ନିହାତି ଭଲ ଲାଗିଥିବା। ଠିକ୍ ଅଛେ, ଯାହା କିଛି ବି ହଉ, ମୁଇଁ ମୂର୍ଖାମି କରା ୟା ସହି କରେ, ଭଲ ଲାଗୁଛେ ବୋଲେ ଭଲ କମେଣ୍ଟ କରବେ, ସହି ଲାଗୁଛେ ବୋଲେ ସହି କମେଣ୍ଟ କରବେ। ମତେ ହେଟ୍ ଦେବାର ଅଛେ ହେଟ୍ ଦେବେ, ଯାହା ଦେବାର ଅଛେ ତାହା ଦେବେ, ବିନ୍ଦାସ ଦେବେ, ନାଇଁ ଡରବେ, ଲେକିନ ଗନ୍ଦା ୱାର୍ଡ ଇସ୍ତେମାଲ ନାଇଁ କରବେ। ଏଇଟା ମୋର ରିକ୍ୱେଷ୍ଟ ହେ। ତମକେ ଯଦି ତମର କଥାରେ ଜୁବାନ ନାଇଁ ନା, ସହି ନାଇଁ ନା ବୋଲେ ତମକେ ଟିକେ ଆଚ୍ଛା ସେ ଦେବା ଲାଗି ମତେ ବି ଫରକ ନାଇଁ ପଡ଼େ, ଚାହେ ଯିଏ ବି ହେଇଥାଅ। ତ ଆଉ କିଛି ବି ନାଇଁ କହେ, ଆଉ ଗୋଟେ ଭିଡ଼ିଓ ବହୁତ ଜଲ୍ଦି ନେଇ କରି ଆସମା, କହିଦେ ପରେ। ତ ଫେର ଥରେ ସବକେ ଆମର ଜୁହାର ଦିଲ ସେ।
ବାଏ।
ବାଏ।